ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ସବୁଦିନ ପରି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ ବଛା ବଛା ପ୍ରତିଭାମାନଙ୍କୁ ଆମେ ଆପଣଙ୍କ ସମ୍ମୁଖକୁ ଆଣିଥାଉ ଏବଂ ସେମାନଙ୍କର ଜୀବନଯାତ୍ରା ସମ୍ପର୍କରେ ପଚାରି ବୁଝିଥାଉ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ମୀନାକ୍ଷୀ ପାଢ଼ୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କର ଜୀବନଯାତ୍ରା ସମ୍ପର୍କରେ ଜାଣିବା ଏବଂ ମ୍ୟାଡ଼ାମଙ୍କଠୁ ଖୁବ୍ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ମୀନାକ୍ଷୀ ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ପ୍ରଥମତଃ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ପ୍ରଣାମ ଓଡ଼ିଶାର ମହାମଞ୍ଚରେ ଆଜି ଆପଣ ଯୋଗ ଦେଇଛନ୍ତି ଆମ ସହିତ, କେତେ ଖୁସି?
ମୁଁ ବହୁତ ଖୁସି ଅଛି। ମୋ ଲାଇଫ୍ରେ ଏଭଳି ଗୋଟେ ଦିନ ଆସିବ ମୁଁ ଭାବିନଥିଲି, କାହିଁକି ନା ମୁଁ ଗୀତ 30 ବର୍ଷ ପରେ ଷ୍ଟାର୍ଟ କରିଛି। ବହୁତ କମ୍ ଦିନ ହେଲା, 1 ଇୟର୍ ବି ହେଇନି। ତା ଭିତରେ ମୋତେ ଯଦି ନନ୍ଦିଘୋଷ ଭଳିଆ ଗୋଟେ ଚ୍ୟାନେଲ୍ ଡାକିକି ଯଦି ମୋତେ ବସେଇଛନ୍ତି ଏଠି, ନିଶ୍ଚିତ ଭାବରେ କିଛିଟା ମୋର ସମସ୍ତେ ଜାଣିସାରିଲେଣି ମୋତେ।
ନିଶ୍ଚିତ ଭାବେ ଆପଣଙ୍କଠୁ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର ଆମେ ଗୀତ ଶୁଣିବୁ ବୋଲି ଆମେ ଆଜି ଆପଣଙ୍କୁ ଡାକିଛୁ, ଦର୍ଶକମାନେ ମଧ୍ୟ ଶୁଣିବେ। ତ ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ଆଗକୁ ନେବା, ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ।
ହଁ, ମୁଁ ଗୋଟେ ଲତାଜୀଙ୍କ ଗୋଟେ ଭଜନରୁ ଷ୍ଟାର୍ଟ କରିବି। ओ पालन हारे, निर्गुण और न्यारे, तुमरे बिन हमरा कोनो नहीं, तुमरे बिन हमरा कोनो नहीं, हमरे उलझन सुलझाओ भगवन, तुमरे बिन हमरा कोनो नहीं, तुमरे बिन हमरा कोनो नहीं, तुमरे हमका हो संभाले, तुमरे हमरे रखवाले, तुमरे बिन हमरा कोनो नहीं, तुमरे बिन हमरा कोनो नहीं।
ବହୁତ ସୁନ୍ଦର ଲାଗିଲା। ଯେତେ ସଫ୍ଟ ଭଏସ୍ ସେତେ ସଫ୍ଟ ହାର୍ଟେଡ୍ ଲୋକ ଆପଣ, ଆମେ ଯେତିକି ଜାଣିଛୁ ଆପଣଙ୍କ ବିଷୟରେ, କାଇଣ୍ଡ ହାର୍ଟେଡ୍ ପିପୁଲ୍ ଆପଣ। ମ୍ୟାଡ଼ାମ୍, ଜୀବନଯାତ୍ରା ସମ୍ପର୍କରେ ଏଠି ପଚାରିବାକୁ ଚାହିଁବି, ଗୀତ କେବେଠାରୁ ଆରମ୍ଭ କରିଥିଲେ?
ଗୀତ ତ ଷ୍ଟାର୍ଟ କରିଥିଲି ମୋ ଛୁଆବେଳୁ, ଯେତେବେଳେ କି ଆମ ଘରେ କେହି ବି ଗୀତ ଫୀତ ଗାଆନ୍ତିନି। ମୋ ବାପା, ମୋ ଜେଜେବାପା, ମୁଁ ଜାଣିନି, ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ବି କେହି କଳାକାର ନାହାନ୍ତି, କିନ୍ତୁ ଗୀତ ଶୁଣନ୍ତି ସମସ୍ତେ।
କଳାକାର କେହି ନଥିଲେ? ପରିବାରରେ?
ମୋ ବାପା, ମା, ଆଈ, ଅଜା ସମସ୍ତେ ଗୀତ ଶୁଣନ୍ତି। ବାବା ଆମର ରେଡ଼ିଓ ଧରିକି ବସିବେ, ଆମ ପାଠ ପଢ଼ାଇଲା ବେଳେ ବି ରେଡ଼ିଓ ଚାଲିଥିବ ତାଙ୍କର। ତା ଭିତରେ ଗୀତ ସବୁ ଆସୁଥିବ, ଓଡ଼ିଆ, ହିନ୍ଦୀ ସବୁ ଶୁଣେ। ତା ଭିତରେ ହିନ୍ଦୀ ଗୀତ ମୋ ମା ବେଶୀ ପସନ୍ଦ କରନ୍ତି। ହିନ୍ଦୀ ମୁଭିଜ୍ ଦେଖନ୍ତି, ହିନ୍ଦୀ ଫିଲ୍ମ, ପୁରୁଣା ଗୀତ ସବୁ ଶୁଣନ୍ତି ମା ସବୁବେଳେ। ତାପରେ ଆସ୍ତେ ଆସ୍ତେ ରେକର୍ଡ଼ ପ୍ଲେଟ୍ ସବୁ ଆସିଲା ଘରକୁ, ତାପରେ ଟେପ୍ ରେକର୍ଡ଼ର ଆସିଲା, ଏସବୁ ସବୁ ହିନ୍ଦୀ ଗୀତ ଗୁଡ଼ା ଶୁଣନ୍ତି। ତ ହିନ୍ଦୀ ଗୀତ ଶୁଣି ଶୁଣି ମୁଁ ବଡ଼ ହେଇଛି। ତ ବହୁତ ହିନ୍ଦୀ ଗୀତ ମୁଁ ଲତାଜୀ, ଆଶା ଭୋସଲେଙ୍କ ଗୀତ ଗାଇ ଗାଇ ବଡ଼ ହେଇଛି। ଯେତେବେଳେ ମୁଁ କଲେଜ ପଢ଼ିଲି, ଖଲିକୋଟ କଲେଜରେ, ମୁଁ ବ୍ରହ୍ମପୁର ଖଲିକୋଟ କଲେଜରେ ଯେତେବେଳେ ଜଏନ୍ ହେଲି, ସେତେବେଳେ ମୋର ଜଣେ ରିଲେଟିଭ୍ ମାମୁଁ ଶ୍ୟାମା ପ୍ରସାଦ ପାଢ଼ୀ, ସିଏ ସୁରଝଙ୍କାର ଅର୍କେଷ୍ଟ୍ରା କରିଥିଲେ। ସୁରଝଙ୍କାର ବହୁତ ନାଁ ଥିଲା ସେତେବେଳେ, ମାନେ ଓଡ଼ିଶାରେ ଗୋଟେ ଫେମସ୍ ଅର୍କେଷ୍ଟ୍ରା ଥିଲା।
ନିଶ୍ଚିନ୍ତ, ଆମେ ବି ଶୁଣିଛୁ ସୁରଝଙ୍କାର ଅର୍କେଷ୍ଟ୍ରା ଆଜ୍ଞା।
ଶୁଣିଛନ୍ତି ତ? ତ ସେଥିରେ ମୋତେ ସେ ଗାଇବା ପାଇଁ ଅଫର୍ ଦେଲେ। ଗାଇଲା ପରେ ମୁଁ ଏତେ ଫେମସ୍ ହେଇଯାଇଥିଲି, ମୁଁ ଯେତେବେଳେ ନ ଯାଏ ମାନେ ପ୍ରୋଗ୍ରାମ୍ କେହି ବୁକ୍ କରନ୍ତିନି, ମାନେ ଏମିତି ସିଚୁଏସନ୍ ହେଇଥିଲା। ମୋର ଏକ୍ଜାମ୍ ଥାଏ, ମୁଁ +2 ପଢ଼ିଲା ବେଳେ ଗୀତ ଷ୍ଟାର୍ଟ କଲି। +2ରୁ +3, 5 ବର୍ଷ, 5 ବର୍ଷ ଭିତରେ ଏତେ ନାଁ ହେଇଯାଇଥିଲା।
ଡିମାଣ୍ଡ ଅଧିକା ଥିଲା ତାହେଲେ ଆପଣଙ୍କର।
ଡିମାଣ୍ଡ ଅଧିକା ଥିଲା। ତାପରେ ମୁଁ ବିଏଡ଼୍ ଜଏନ୍ କଲି, ମ୍ୟାରେଜ୍ ମୋର ହେଇଗଲା, ବିଏଡ଼୍ ଜଏନ୍ କଲି। ତାପରେ ଆଉ ଗୀତ ଗାଇବାଟା ମୋ ପାଇଁ ଆଉ ସମ୍ଭବ ହେଲାନି। ଏତେ ଜଞ୍ଜାଳ ଭିତରେ ଫସିଗଲି। ଶାଶୁଙ୍କର ଦେହ ଖରାପ ହେଲା, ମୋ ହଜବେଣ୍ଡ ଓନ୍ଲି ସନ୍, ତା ଭିତରେ ସିଏ ପାରାଲାଇଜ୍ଡ ହେଇଗଲେ। ତାପରେ ଛୋଟ ଛୁଆ, ଏମିତି ଘର ଜଞ୍ଜାଳ ଭିତରେ। ମୋ ହଜବେଣ୍ଡ ରହୁଥିଲେ ଫୁଲବାଣୀ ସେତେବେଳେ, ଏବେ କନ୍ଧମାଳ ହେଇଗଲା, ଫୁଲବାଣୀ ଡିଷ୍ଟ୍ରିକ୍ଟ ଥିଲା ସେତେବେଳେ, ସେ ବାଲିଗୁଡ଼ା ଟ୍ରାନ୍ସଫର୍ ହେଇଗଲା। ତ ଏ ଭିତରେ ମୁଁ ପୁରାପୁରି ଫସିଗଲି। ତାପରେ ଜବ୍ ବି ପାଇଲି, ବିଏଡ଼୍ କରିଥିଲି ଯେହେତୁ ଟିଚରସିପ୍ ପାଇଲି ଜବ୍। ତାପରେ ଛୁଆ, ଶାଶୁ, ତାପରେ ଶେଷରେ ଏମିତି ପରିସ୍ଥିତି ହେଲା ମୁଁ ଚାକିରି ବି ଛାଡ଼ିବାକୁ ପଡ଼ିଲା। ନହେଲେ ଏବେ ହେଡ଼ମିଷ୍ଟ୍ରେସ୍ ହେଇକି ଥାନ୍ତି ମୁଁ। ବିଏଡ଼୍ କରିଥିଲି ସେଇ 30 ବର୍ଷ ତଳେ।
ପାରିବାରିକ ଜଞ୍ଜାଳ ଭିତରେ ଗୋଟେ ଛନ୍ଦି ହେଇ ଆପଣ ଗୀତକୁ ସଙ୍ଗୀତକୁ ଛାଡ଼ି
ଆଉ ଗୀତ ତ ମାନେ ଟୋଟାଲି ଭୁଲିଗଲି, ମୁଁ ଗୀତ ଗାଉଥିଲି ବୋଲି ଭୁଲିଗଲି।
ମାନେ ଏଇଭଳିଆ ପରିସ୍ଥିତି ହେଇଗଲା।
ଏବେ ମ୍ୟାଡ଼ାମ୍, କେବେ ଭାବିଛନ୍ତି ଯଦି ଗୀତ ଗାଇଥାନ୍ତେ ହୁଏତ ଆଜି ଗୋଟେ ଭିନ୍ନ ପ୍ଲାଟଫର୍ମରେ ଥାନ୍ତି, ଭିନ୍ନ ଷ୍ଟେଜରେ?
ନିହାତି ନିହାତି। ନିହାତି ନିହାତି। ଆପଣ ତ ଶୁଣୁଥିବେ ମୁଁ ଏବେ ଏତିକି ଗାଉଛି, ମାନେ ସେଇ ସମୟରେ ମୁଁ ଯେତେବେଳେ ଗାଉଥିଲି ମୋ ୟଙ୍ଗ ଏଜ୍ରେ, ତ ନିହାତି ଆହୁରି ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା ଗାଇଥିଲେ।
ପ୍ରାକ୍ଟିସ୍ ଥିଲା, ଟଚ୍ ମଧ୍ୟ ଗୀତ ସହିତ
ଟଚ୍ ଥିଲା। ମୁଁ କିନ୍ତୁ କେବେ ଭୋକାଲ ଟ୍ରେନିଂ କିଛି ନାହିଁ ମୋର, କାହିଁକି ନା ସେଇ ଆମ ଟାଇମ୍ରେ କିଏ ଜାଣିନଥିଲେ। ଆମେ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ବଡ଼ ହେଇଛୁ। ସେଇଠି ଗୀତ ଗାଇବା କି ମୋ ଘରେ ବି କେହି କିଛି ଗୀତ ଗାଉନଥିଲେ କି ଶିଖେଇବା କି ସେମାନଙ୍କର କିଛି ନଥିଲା।
ସଙ୍ଗୀତର ମାହୋଲ ତାହେଲେ ଆପଣଙ୍କ ଜୀବନରେ କେବେ ଆସିନି?
ନା, ଏମିତି ଖାଲି ରେଡ଼ିଓ, ଟିଭି ଇଏ ଶୁଣି ଶୁଣି ଯାହା ଶୁଣିକି ଗାଇବା କଥା, ଆଉ କିଛି ଭୋକାଲ ଟ୍ରେନିଂ ମୁଁ ପ୍ରପର୍ ନେଇନି। ତ ଆଉ ଯଦି ନେଇଥାନ୍ତି ନିହାତି ଆଗକୁ ଯାଇଥାନ୍ତି।
ଅଫସୋସ ରହିଛି ମ୍ୟାଡ଼ାମ୍?
ନିହାତି, ବହୁତ ବହୁତ ଅଫସୋସ ଅଛି। କିନ୍ତୁ ଏବେ ମୋ ଝିଅକୁ ମୁଁ ଭୋକାଲ ଟ୍ରେନିଂ ଦେଇଛି। ସେ ଏବେ ପ୍ଲେବ୍ୟାକ୍ ସିଙ୍ଗର, ଜଷ୍ଟ ଡେବ୍ୟୁ ତାର ଫିଲ୍ମ ଥିଲା ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ, ସେଥିରେ ତାର ଫାଷ୍ଟ ସଙ୍ଗ ସେ ଗାଇଛି। ଆଲବମ୍ ଗୋଟେ ଦୁଇଟା ଗାଇଲାଣି, ଆଉ ଦୁଇ ତିନିଟା ମୁଭିରେ ବି ଗାଇ ସାରିଲାଣି ସେ। ଭୋକାଲ ଟ୍ରେନିଂ ତାର ଚାଲିଛି।
ତାହେଲେ ନିଜେ ଯୋଉଟା ହେଇପାରିଲେନି, ଝିଅକୁ ସେଇଟା ସେଇ ହିସାବରେ ଗଢୁଛନ୍ତି ଆପଣ।
ହଁ, ସେଥିପାଇଁ ମୁଁ ବର୍ତ୍ତମାନ ମୁଁ ଯାହା ମାନେ ଭାବିଲି, ଯାହା ହଉ ମୁଁ ତ କରିପାରିଲିନି, ମୋ ଝିଅକୁ ତ ମୁଁ ଏତିକି ଆଣିପାରିଲି।
ସୁଯୋଗ ମିଳିବା ଦରକାର, ତେଣୁ ନିଜ ଝିଅଙ୍କୁ ଆଗକୁ ବଢ଼ାଇବାକୁ ଆପଣ ପ୍ରୟାସ
ଝିଅକୁ ଆଗକୁ ବଢ଼େଇଲି, ଝିଅ ବି ମୋତେ ଆଗକୁ ଟାଣୁଛି।
ନିଶ୍ଚିତ ଭାବେ ଉଭୟ ଆପଣ ଆଗକୁ ଯାଆନ୍ତୁ ଏବଂ ଆମେ ଏମିତି ଆପଣଙ୍କୁ ଶୁଣୁଥାଉ ବୋଲି ଆଶା କରିବୁ। ଆହୁରି ଆଗକୁ ଜାଣିବା ଆପଣଙ୍କ ସମ୍ପର୍କରେ। ଆଉ ଗୋଟେ ସୁନ୍ଦର ଗୀତ ମ୍ୟାଡ଼ାମ୍।
ଗୋଟେ ଓଡ଼ିଆ ଗାଇବି ନା ହିନ୍ଦୀ ଗାଇବି?
ଯୋଉଟା ଡିମାଣ୍ଡ ଆପଣ ହିନ୍ଦୀରେ ପୁରା ବହୁତ ବଢ଼ିଆ କହୁଛନ୍ତି, ହିନ୍ଦୀ ପିଲାଦିନେ ଶୁଣିଛନ୍ତି, ହିନ୍ଦୀ ସଙ୍ଗ ଗୋଟେ।
ଠିକ ଅଛି। ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत उजागर रहे। सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सुन्दरं सुन्दरं। आ सत्यं शिवं सुन्दरं, आ सत्यं शिवं सुन्दरं।
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍। ଏତେ ଗଲାରେ ରିହାର୍ସ ରଖିଛନ୍ତି ଆପଣ, ଏତେ ମିଠା ସୁର ରଖିଛନ୍ତି, କିନ୍ତୁ
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ରିଆଜ କେବେ କରେନି, ବହୁତ କମ୍ କରୁଥିଲି। ଏବେ ଏବେ ଫେସବୁକ୍ ଲାଇଭ୍ରେ ଯେବେଠୁ ମୁଁ ଗାଇବା ଷ୍ଟାର୍ଟ କରିଛି, ବାଧ୍ୟ ଗାଇବା ପାଇଁ ଦୁଇ ଚାରିଟା ଗୀତ ମୋତେ ଦେଇଥିବେ, ମୋତେ ଗାଇବାକୁ ପଡ଼ିବ। ତ ମୁଁ ରୋଷେଇ କଲାବେଳେ ମୋ ପାଖରେ ମୋ ଗୀତଟା ଚାଲିଥିବ, ମୁଁ ଖାନା ବନାଇ ବନାଇ ମୁଁ ଗୀତ ପ୍ରାକ୍ଟିସ୍ କରେ। ଏମିତି ବହୁତ କମ୍ ସମୟ ମୋତେ ମିଳୁଛି ପ୍ରାକ୍ଟିସ୍ ପାଇଁ।
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆ ବର୍ତ୍ତମାନ ଆପଣଙ୍କୁ ଗୋଟେ ଭିନ୍ନ ପ୍ଲାଟଫର୍ମ ଦେଇଛି।
ନିହାତି।
କେମିତି ଦେଖୁଛନ୍ତି ଏଇଟାକୁ?
ସେଟା ତ ଆଜିକାଲି ନଥିଲେ, ସୋସିଆଲ ମିଡ଼ିଆ ନଥିଲେ ଆମ ଲାଇଫ୍ ପୁରା ମାନେ ଆମେ ପୁରା ପୁଣି ଆଉଥରେ ପୂର୍ବ ଯୁଗକୁ ଫେରିଯିବା। ଆମ ଯୁଗରେ ନଥିଲା, ଆମେ ଜାଣିନଥିଲୁ ମୋବାଇଲ କ'ଣ, ଇଏ କ'ଣ, କିଛି ନଥିଲା। ଗୀତ କ'ଣ, ୟୁଟ୍ୟୁବ୍ ଆମେ ବାହାର କଲେ ସବୁ ଗୀତ ବାହାରିଲା, ଗୁଗଲ ବାହାର କଲେ ସବୁ ଜିନିଷ ଆମେ ଜାଣିପାରିଲେ, ଟିଭି ବି ଦେଖିଲେ, ନ୍ୟୁଜ୍ ଦେଖିଲେ, ସବୁ ଦେଖିଲେ। ସୋସିଆଲ ମିଡ଼ିଆରେ ଆଜିକାଲି ପର୍ସନାଲ ଭ୍ୟୁଜ୍ ବି ଦେଉଛନ୍ତି ୟୁଟ୍ୟୁବର ମାନେ ବି, ତ ସେଗୁଡ଼ାକ ବି ପୁରା ଇନ୍ ଡିଟେଲ୍ ବି ସେମାନେ କହୁଛନ୍ତି। ତ ସବୁ ଜିନିଷ ଆମେ ଜାଣିପାରିଲେ। ଆଗ ଯୁଗରେ ଗୋଟେ ଅନ୍ଧ ଭଳିଆ ଥିଲେ, ଆମେ କାହାକୁ ପଚାରିବା କ'ଣ ଏଇ ଜିନିଷ ଆମେ ଜାଣିପାରୁନଥିଲୁ ଯେଉଁଟା।
ଆପଣଙ୍କ କ୍ୟାରିୟରଟା ଏନହାନ୍ସ ହେଇଛି ବର୍ତ୍ତମାନ ସୋସିଆଲ ମିଡ଼ିଆ ପାଇଁ?
ନିହାତି। 30 ବର୍ଷ ପରେ ମୁଁ ଭାବିନଥିଲି ମୋ ଘରୁ ପାଦ ବାହାର କରିକି ବାହାରିବି, ପୁଣି ଗୀତ ଗାଇବି, ପୁଣି ଲୋକ ମୋତେ ଚିହ୍ନିବେ, ଆଉ ପୁଣି ଆଜି ଏଭଳିଆ ଗୋଟେ ପ୍ଲାଟଫର୍ମରେ ମୋତେ ଗେଷ୍ଟ ହେଇକି ଆସିବାକୁ ପଡ଼ିବ। ମୁଁ ଏଇଟା ତ ସ୍ୱପ୍ନରେ ଭାବିନଥିଲି, ଏତେ ଶୀଘ୍ର ହେବ ବୋଲି ଭାବିନଥିଲି। ମୁଁ ଜଷ୍ଟ ଷ୍ଟାର୍ଟ କରିକି ବର୍ଷେ ବି ହେଇନି, ତା ଭିତରେ ଏତେ ଦୂର ଆସିଯିବି ବୋଲି ଭାବିନଥିଲି।
ନିଶ୍ଚିତ ଭାବେ ଆପଣ ଫେସବୁକ୍ରେ ଲାଇଭ୍ କରନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି, ଲୋକମାନେ ଜଡ଼ିତ ହେଇକି ରୁହନ୍ତି ଆପଣଙ୍କ ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଗୀତ ଶୁଣନ୍ତି, ଆମେ ଦେଖିଛୁ। ତ ଯେତେବେଳେ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି, ସେଟା ଭର୍ଚୁଆଲ ଉପାୟରେ ବି ହଉ, ଜଣେ ଗୃହିଣୀ ହିସାବରେ କେତେ ଖୁସି ଲାଗେ ମ୍ୟାଡ଼ାମ୍?
ନିହାତି ମୋ ଫ୍ୟାମିଲି, ମୋ ସାଙ୍ଗମାନେ, ଯେଉଁମାନେ ସ୍କୁଲ କଲେଜ କ୍ୟାରିୟର ସାଙ୍ଗମାନେ ବି ଦେଖନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଜଣେ ଅଷ୍ଟ୍ରେଲିଆ, ଜଣେ ଅଛନ୍ତି ଆମର ମୈସୁରରେ, ତ ସମସ୍ତେ ଦେଖନ୍ତି। ସମସ୍ତେ ଦେଖି ଯେଉଁ କମେଣ୍ଟ ଦିଅନ୍ତି, କ'ଣ ଗାଇଲୁ, ଆଗ ଭଳିଆ ଲାଗିଲା, ଆମେ ତୋତେ ପୂର୍ବ ମୀନାକ୍ଷୀ ଦେଖିଲା ଭଳିଆ ଲାଗିଲା, ମାନେ ଏସବୁ କଲା। ଘରେ ବି ବାପା ମା' ଖୁସି ହୁଅନ୍ତି, ଏଇଟା ଫରମାଇଶ ଦିଅନ୍ତି, ଏଇଟା ଗା, ସେଇଟା ଗା, ମୋତେ ଖୁସି ଲାଗେ ବହୁତ। ଆଉ ମୋ ହଜବେଣ୍ଡ ବି ଗର୍ବିତ, ତାଙ୍କ ଅଫିସ୍, ସିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ୱାର୍କିଂ କରୁଛନ୍ତି, ତ ସେ ଭିତରେ ତାଙ୍କ ବନ୍ଧୁମାନେ ବି ଯେତେବେଳେ ତାଙ୍କୁ ଇଏ କରୁଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି, ଆପଣଙ୍କ ୱାଇଫ୍ ଏତେ ସୁନ୍ଦର ଗାଉଛନ୍ତି, ସେ ବି ଖୁସି, ଛୁଆମାନେ ବି ଖୁସି।
ତେଣୁ ଆପଣଙ୍କର କଳା ପାଇଁ ସମସ୍ତେ ଖୁସି ଏବଂ ସମସ୍ତଙ୍କୁ ଭଲ ବି ଲାଗୁଛି ଶୁଣିବା ପାଇଁ।
ମୁଁ ଭାବିନଥିଲି ମୁଁ ଆଉ ଗୀତ ଗାଇପାରିବି, କାହିଁକିନା ମଝିରେ ଥାଇରଏଡ଼ ମୋତେ, ମୋର ଗଳା ବର୍ତ୍ତମାନ ବି ମାନେ 100% ଖୋଲା ହେଇନି। ଜଷ୍ଟ ଗାଇବା ଷ୍ଟାର୍ଟ କଲା ପରେ ଆସ୍ତେ ଆସ୍ତେ ମୋ ଥାଇରଏଡ଼ ଯେଉଁ ଗଳା ଇଏଟା, ଯେତେବେଳେ କୋଭିଡ଼ ଟାଇମ୍ରେ ବହୁତ ସମୟ ମିଳିଲା ଘରେ, ମୁଁ ସେତେବେଳେ ଗୋଟେ ସ୍ପିକର୍ ଆଣିଥିଲି, ସେଥିରେ ଗୋଟେ ଫ୍ରି ଥିଲା ଗୋଟେ ମାଇକ୍ରୋଫୋନ୍, ମାନେ ବ୍ଲୁଟୁଥ୍ ଅନ୍ କରିକି ଆମେ ଗାଇବା ପାଇଁ। ତ ସେଇଟା ଗୋଟେ ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା, ଭଗବାନଙ୍କ ଆଶୀର୍ବାଦ ଥିଲା କି ଅପରଚ୍ୟୁନିଟି ଥିଲା ମୁଁ ଜାଣିନି। ମୁଁ କ'ଣ କରେ, କୋଭିଡ଼ ଟାଇମ୍ରେ ତ ଲକଡାଉନ୍ ଟାଇମ୍ରେ ଆଉ ଘରୁ ବାହାରିବାର ନାହିଁ, ତ ସେଇ ଟାଇମ୍ରେ ଗୀତ ବସିକି ମୋର ଯେତିକି ଫେଭରେଟ୍ ଗୀତ ସବୁ ଗାଏ। ପୁରା ଗଳା ବସିକି ଥିଲା, ଆସ୍ତେ ଆସ୍ତେ ଗାଇ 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 2-3 ମାସ ଭିତରେ ଆସ୍ତେ ଆସ୍ତେ ଗଳାଟା ଖୋଲି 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 ଗଲା। ତାପରେ ମୁଁ ଭାବିଲି ହଁ, ମୁଁ ଏଥର ଗୀତ ଗାଇପାରୁଛି। ତଥାପି 100% ଖୋଲି ନଥିଲା। ତାପରେ ଲକଡାଉନ୍ ସରିଲା, ଆଉ ଥରେ ଯେମିତି କର୍ମ ଜଞ୍ଜାଳ ଭିତରେ ପୁରା ଚାଲିଲା, ଆଉ ଗୀତ ପୁଣି ଏତେଟା ଆଉ ଗାଉନଥିଲି, ଏମିତି ମଝିରେ ମଝିରେ ଗାଏ। ତା ଭିତରେ ଯେତେବେଳେ ଫେସବୁକ୍ ଲାଇଭ୍ରେ ମୋତେ ସୁଯୋଗ ମିଳିଲା, ତ ଏବେ କଣ୍ଟିନ୍ୟୁ 5-6 ମାସ ହେଲା ମୁଁ ଗୀତ ପ୍ରାକ୍ଟିସ୍ କରୁଛି, ଗୀତ ଶୁଣୁଛି, କେଉଁ ଗୀତଟା ଗାଇବି, କେମିତି ଗାଇବି। ଆଗ ରେଡ଼ିଓରୁ ଶୁଣିକି ଇଏଠୁ ଶୁଣିକି ଗାଉଥିଲି, ଏବେ ଝିଅକୁ ମୋର ଟ୍ରେନର୍ ହେଉଛି ମୋ ଝିଅ, ମାମା ଏମିତି ଗାଇବ, ଏଇଟା ଏମିତି କରିବ, ଏଇ ହରକତଟା ଏମିତି କଲେ ହେବ, ଏଇ ନୋଟ୍ଟା ଏମିତି ନେବ, ଏ ନୋଟ୍ଟା ତଳକୁ ଯିବ, ଏଇଟା ଉପରକୁ ଯିବ, ସେ ସବୁ ଶିଖୁଛି ସେ ଟ୍ରେନିଂ।
ପ୍ରତ୍ୟେକ ଜାଗାରେ ମା ବାପା ପିଲାଙ୍କର ଗୁରୁ ହୁଅନ୍ତି, କିନ୍ତୁ ଏଠି ଆପଣଙ୍କ ଝିଅ ଆପଣଙ୍କ ଗୁରୁ।
ନିହାତି।
କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ମାନେ ତାର ଷ୍ଟାର୍ଟିଂ ଷ୍ଟେଜ୍ରେ ମୁଁ ତା ଗୁରୁ ଥିଲି। ତାକୁ ସବୁବେଳେ ଏଇଟା ଗାଇବୁ, ସେଇଟା ଗାଇବୁ। ସେ ଗୀତ ଗାଇବା କେବେ ପସନ୍ଦ କରୁନଥିଲା। ସିଏ ବି +2 ମାନେ ଟାଇମ୍ରୁ ଗୀତ ଶିଖିବା ଷ୍ଟାର୍ଟ କଲା। ତାର ମୋ ପୁଅ, ବଡ଼ ପୁଅ ବି ଅଛି, ଯିଏକି ଜବ୍ କଲାଣି ଏବେ, ସିଏ ସବୁବେଳେ ଡ୍ୟାନ୍ସ ଫ୍ୟାନ୍ସ କରେ, ବି ବୋଇଂ ଇଏ ସେ ସବୁ ତାର ଚାଲିଥିଲା। ଭାଇକି ଦେଖି ଭଉଣୀ ବି ସବୁବେଳେ କହେ ନାଇଁ ମୁଁ ବି ଡ୍ୟାନ୍ସ କରିବି, ମୁଁ ଗୀତ ଗାଇବିନି। ସବୁବେଳେ ତାର ଡ୍ୟାନ୍ସ ପ୍ରତି ଆକୃଷ୍ଟ ଥିଲା। ସେ ବି ଡ୍ୟାନ୍ସ କ୍ଲାସ୍ 2 ଜଣ ଯାକ ଜଏନ୍ ହେଇଥିଲେ, ଡ୍ୟାନ୍ସ ଫ୍ୟାନ୍ସ ଶିଖୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ସେ ଗୀତ ତାର ଅଛି କଳାଟା, ତ ମୁଁ ଗାଇଲା ବେଳେ ଗୀତ ସେ ବି ଗାଏ ପଦେ ଅଧେ। ତାପରେ ଆସ୍ତେ ମୁଁ ତାକୁ ଶିଖାଏ, ତାକୁ ଯେତେବେଳେ ଶିଖଉଥିଲି, କିନ୍ତୁ ଏବେ ଆଉ ତାକୁ ଶିଖେଇବ କ'ଣ, ସିଏ ମୋତେ ଶିଖଉଛି।
ଝିଅ କ୍ରସ୍ କରିଯାଇଛନ୍ତି ମାଆଙ୍କୁ, କଳାର ଅଧିକାରୀ ହେଇଯାଇଛନ୍ତି ଏବଂ ଆପଣଙ୍କଠୁ ମଧ୍ୟ ଭଲ ଗାଉଛନ୍ତି ବୋଲି ଆମେ ଶୁଣିଛୁ। ତେବେ ମ୍ୟାଡ଼ାମ୍, ବେଳେବେଳେ ଜେଲସ୍ ହୁଏ ନା ଖୁସି ଲାଗେ?
ମାନେ ବହୁତ ଖୁସି ହୁଏ। ଆଉ ସେ ତାର ମାନେ ଖାଲି ସେ ଗୀତ ଗାଏ ନାହିଁ, ସେ ନିଜେ ଲେଖିଛି। ସେ ଗୋଟେ ପୋଏଟ୍, ନିଜେ ଗୋଟେ ଇଂଲିଶ ଗୀତ ଲେଖିଛି, ଯେଉଁଟାକି ଲେମନ୍ ସୁଗର ହନି। ସେ ତାର ନିଜେ ମ୍ୟୁଜିକ୍ କମ୍ପୋଜ୍ କରିଛି। ତାର ଗୋଟେ ମାନେ ଭବିଷ୍ୟତରେ ମ୍ୟୁଜିକ୍ ଡାଇରେକ୍ଟର ପାଇଁ ମଧ୍ୟ ହେବା ଗୋଟେ ସ୍ୱପ୍ନ ରହିଛି।
ଦୃଢ଼ ଆଶାବାଦୀ ଅଛନ୍ତି।
ହଁ, ତ ଶିଖିବାଟା ଦରକାର। ସେ ମ୍ୟୁଜିକ୍ ଶିଖୁଛି, ଗିଟାର ଶିଖୁଛି, ହଁ, ସବୁ ପ୍ରକାର। ସେ ୱେଷ୍ଟର୍ଣ୍ଣ କ୍ଲାସିକାଲ ଶିଖିବା ପାଇଁ ବାହାରକୁ ମଧ୍ୟ ଯିବ, ଓଡ଼ିଶା ବାହାରକୁ ଗଲେ ଟିକେ ବାହାରକୁ ମୁମ୍ବାଇ ଫୁମ୍ବାଇ ଯାଇ ଶିଖିବ କି ଚେନ୍ନାଇ ଯାଇକି ଶିଖିବ, ତାର ଅଛି। ଏମିତି ଚାଲିଛି ତାର। ଆଉ
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ପାରିବାରିକ ଜୀବନରେ ଆପଣ ଛନ୍ଦି ହେଇଛନ୍ତି, କିନ୍ତୁ ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ଦେଇଛନ୍ତି। ପିଲାମାନେ ମଧ୍ୟ ଆପଣଙ୍କର ଆଗକୁ ବଢ଼ୁଛନ୍ତି, ନାଁ କରୁଛନ୍ତି, ଶୁଣିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା ମ୍ୟାଡ଼ାମ୍ ଆପଣ।
ମୁଁ ଆଶା ଭୋସଲେଙ୍କ ଗୀତ ବହୁତ ଗାଏ, ମୋ ଫେଭରେଟ୍ ସିଙ୍ଗର ଆଶା ଭୋସଲେ।
ତ ହେଇଯାଉ ମ୍ୟାଡ଼ାମଙ୍କର ଗୀତ ଗୋଟେ ହେଇଯାଉ ଆଜି।
ଆଶା ଭୋସଲେ ଟିକେ ଫାଷ୍ଟ ଗୀତ ଗୁଡ଼ା ବେଶୀ ମୁଁ ଗାଏ।
ଆଜ୍ଞା।
ତ ଆଶା ଭୋସଲେଙ୍କ ଗୋଟେ ଗୀତ ଗାଉଛି। प्यार करने वाले प्यार करते हैं शान से, प्यार करने वाले प्यार करते हैं शान से, जीते हैं शान से, मरते हैं शान से, ओ प्यार करने वाले प्यार करते हैं शान से, जीते हैं शान से, मरते हैं शान से।
ବଢ଼ିଆ ଲାଗିଲା, ବହୁତ ସୁନ୍ଦର ପ୍ରଫେସନାଲ ଭଳିଆ ପୁରା ଭଏସକୁ ଲାଷ୍ଟ ପର୍ଯ୍ୟନ୍ତ ଧରିକି ରଖିବା, ସୁରକୁ ପକଡ଼ିକି ରଖିବା। ମୀନାକ୍ଷୀ ମ୍ୟାଡ଼ାମ୍, ଆମେ ତ ଆଶା କରୁଛୁ ଆପଣ ଗୀତ ଶିଖିବା ଦରକାର, ଏବେ ବି ପଛେ ଶିଖିବାର ଆବଶ୍ୟକତା ରହିଛି ଆପଣଙ୍କୁ, ଯାହାଫଳରେ ଆପଣ ଆଗକୁ ଆହୁରି ବଢ଼ିପାରିବେ ଏବଂ ନିଜ କ୍ୟାରିୟର ମଧ୍ୟ ଏନହାନ୍ସ କରିପାରିବେ। ମ୍ୟାଡ଼ାମ୍, ପ୍ରତ୍ୟେକ ଗୃହିଣୀଙ୍କ ମଧ୍ୟରେ କିଛି ନା କିଛି କଳା ରହିଥାଏ, କେବଳ ସେମାନେ ଘରର ଚାରିକାନ୍ଥ ଭିତରେ ବାନ୍ଧି ରହିଥାନ୍ତି, କିଛି ନା କିଛି କଳା ସେମାନଙ୍କ ଭିତରେ ରହିଥାଏ, କିନ୍ତୁ ହୁଏତ ସମୟର ସ୍ରୋତ ହେଉ କିମ୍ବା ପାରିବାରିକ ମାହୋଲ ହେଉ, ଚାପି ହୋଇ ରହିଯାଆନ୍ତି ସେମାନେ ସେଇ ଘରର ଚାରିକାନ୍ଥ ଭିତରେ।
ନିହାତି ନିହାତି। ବହୁତ ଜଣଙ୍କୁ ମୁଁ ଦେଖିଛି, ବହୁତ ସ୍ତ୍ରୀ ଲୋକଙ୍କର ବହୁତ ଜିନିଷ ତାଙ୍କଠୁ ଶିଖିବାକୁ ଚେଷ୍ଟା କରେ। ବହୁତ କମ୍ ଜଣ ସହିତ ମୁଁ ମିଶେ, ବାହାରକୁ ଯିବା କି ବାହାର କାହା ସହିତ ମିଶିବାଟା ମୋର ସମୟ ହୁଏନି। ତଥାପି ଯାହା ସହିତ ମୁଁ ମିଶେ ତାର କିଛିଟା ମାନେ ତାର କ'ଣ ଇଏ ଅଛି, ଟ୍ୟାଲେଣ୍ଟ ଅଛି, ସେଇଟାକୁ ମୁଁ ଫାର୍ଷ୍ଟ ନିରଖିକି ତାଠୁ ଶିଖିବାକୁ ଚେଷ୍ଟା କରେ ସବୁବେଳେ।
ତେଣୁ ସମସ୍ତଙ୍କର କିଛି ନା କିଛି କଳା ରହିଛି। ମ୍ୟାଡ଼ାମ୍, ଆପଣ ସେଟା ବାହାରିଛନ୍ତି, ସେ ଚାରିକାନ୍ଥ ଭିତରୁ ବାହାରିଛନ୍ତି, ଓଭରକମ୍ କରିଛନ୍ତି ଏବଂ ନିଜ କ୍ୟାରିୟର ଏନହାନ୍ସ କରୁଛନ୍ତି, ତ ଅନ୍ୟମାନଙ୍କ ପ୍ରତି ଏଠି କ'ଣ ମେସେଜ ରଖିବା ପାଇଁ ଚାହିଁବେ?
ଆଜିକାଲି ଯେଉଁ ଭଳିଆ ଯୁଗ ହେଲାଣି, ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି। କେ ଜଣ ବି ୟୁଟ୍ୟୁବ୍ ନିଜର ଚ୍ୟାନେଲ୍ ଖୋଲିକି ଏବେ ରୋଷେଇ ହେଲା କି କିଛିଟା DIY ସବୁ ଜିନିଷ ଗୁଡ଼ାକ ଆଜି ମୁହଁରେ ଲଗାଇବା କି ଆଜି ଫ୍ୟାସନ୍, କାହାର ମେକଅପ୍ ଆର୍ଟିଷ୍ଟ, କେତେ ଜଣ କିଏ ଝୋଟି ପକାନ୍ତି, ଏଭଳିଆ ବହୁତ ଜିନିଷ ଅଛି। ତ ସେଗୁଡ଼ାକୁ ସେମାନେ ବାହାରକୁ ବାହାରିକି ନିଜର ଟ୍ୟାଲେଣ୍ଟଟାକୁ ଦେଖାଇବା କଥା, ଅନ୍ୟମାନଙ୍କୁ ବି ଟ୍ରେନିଂ ଦେବା କଥା, ଆଉ ଲୋକ ବି ଦେଖିବେ, ସେମାନେ ବି ଫେମସ୍ ହେବେ।
ସମୟ ନଥିଲେ ମଧ୍ୟ ସୋସିଆଲ ମିଡ଼ିଆ ଅଛି ଦୁଇଟା।
ନିହାତି ନିହାତି। ତ ଆମେ ଘରେ ବସି ବି ଏଇ ଜିନିଷ ଗୁଡ଼ା କରିପାରିବା। ଆଜିକାଲି ଯୁଗରେ ସବୁ ଜିନିଷ ସୁବିଧା ହେଇଗଲାଣି। ଆମେ ଘରେ ବସି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୋବାଇଲରୁ ବି ଆମେ କଣ୍ଟେଣ୍ଟ ଗୁଡ଼ାକ ଛାଡ଼ିପାରିବା। ତ ଏଇସବୁ ଜିନିଷ ଭିତରେ ଆମେ ଯଦି ଆଜି ଘରେ ବସିକି ରହିବା, ତାହେଲେ ଏଇଟା ବୁଦ୍ଧିମାନର କାମ ନୁହଁ। ତ ଆମ ଭଳିଆ କିଛି ଜଣଙ୍କୁ ଦେଖିକି ଅନ୍ୟମାନେ ବି ବାହାରିବା କଥା। ମୁଁ ତ ବହୁତ ଲେଟ୍ରେ ବାହାରିଲି, ଏମାନେ ଆଗରୁ ଆଉ ଟିକେ ଆଗରୁ ବାହାରିଲେ ଭଲ ହେବ।
एक ही जिंदगी है, जो करना है करो। ମ୍ୟାଡ଼ାମ୍, ଏ ଚିନ୍ତାଧାରା ସମସ୍ତଙ୍କ ମଧ୍ୟରେ ରହିବା ଦରକାର। ଯେଉଁମାନେ ଗୋଟିଏ ଜିନିଷ କହିବି, ଆପଣଙ୍କ ଭଳିଆ ମଧ୍ୟ ଅନେକ ମା ବାପା ମାନେ ଅଛନ୍ତି, ପାଠପଢ଼ାକୁ ଫୋକସ୍ କରୁଛନ୍ତି, କିନ୍ତୁ ପିଲାଙ୍କର ଗୀତ ଗାଇବାର ଇଚ୍ଛା ଥିଲେ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ମନ ଅଳ୍ପ ଅଧିକ ଊଣା ରହୁଛି। ଅଭିଭାବକମାନଙ୍କ ପ୍ରତି କ'ଣ ରଖିବେ ଏଠି ମତ?
ମୁଁ ମୋ ଛୁଆଙ୍କୁ କହୁଛି, ଝିଅ ମୋର 93% ରଖିଥିଲା ବିକମ୍ରେ, ତାକୁ ଆମେ ଜିମେଟ୍ରେ କୋଚିଂ ଜଏନ୍ କରିଥିଲୁ। କିନ୍ତୁ ସେ ଯେତେବେଳେ ଗୀତରେ ଆସ୍ତେ ଆସ୍ତେ ଗୀତ ଗାଇଲା ପରେ ଲୋକ ତାକୁ ଟାଣି ନେଇଗଲେ ସଙ୍ଗୀତ ଦୁନିଆକୁ। ଆସ୍ତେ ଆସ୍ତେ ସେ ଇମ୍ପ୍ରୁଭ୍ କଲା, ତା ନିଜର ବ୍ୟାଣ୍ଡ ଅଛି, ସେ ଗାଇଲା, ଇନକମ୍ ବି କଲା। ତାପରେ ସେ କହିଲା, ମୁଁ ଗୋଟେ ପ୍ରଫେସନରେ ରହିପାରିବି, ଆଇଦର ମୁଁ ପାଠ ପଢ଼ିବି ନହେଲେ ମୁଁ ଗୀତ ଗାଇବି, ଏ ଦୁଇଟା ଭିତରୁ ମୋତେ ଚୁଜ୍ କରିବାକୁ ପଡ଼ିବ।
ସେଠି ଗାର୍ଡ଼ିଆନ ହିସାବରେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ତ ଆମର ଟିକେ ମାନେ ଏତେ ସୁନ୍ଦର ପାଠ ପଢ଼ୁଛି, ବହୁତ ଭଲ ଷ୍ଟୁଡେଣ୍ଟ ସିଏ, ବହୁତ ଭଲ ଷ୍ଟୁଡେଣ୍ଟ, ତାକୁ ଆମେ ଗୀତକୁ ଯିବା, ସେ ଗୀତରେ କେତେ ଦୂର ଆଗକୁ ଯିବ, ଏତେ ଲକ୍ଷ ଲକ୍ଷ ପିଲା ଗୀତ ଗାଉଛନ୍ତି ଆଜିକାଲି, ବହୁତ ଭଲ ଭଲ ଗୀତ ଗାଉଛନ୍ତି ସାରା ଇଣ୍ଡିଆ ଭିତରେ। ତ ଇଏ ତାଙ୍କ ଭିତରେ କେଉଁଠି କେତେ ଦୂର ଯାଇପାରିବ, ଏଇଟା କ୍ୟାରିୟର କରିବାଟା କ'ଣ ବୁଦ୍ଧିମାନ? ଆମେ ବି ଟିକେ ଟେନସନ୍ ହେଇଥିଲୁ, କିନ୍ତୁ ଶେଷରେ ଆମେ ନାଇଁ, ତାକୁ ଛାଡ଼ିବା, ତା ଲାଇନ୍ରେ ଯାଉ, ତା ଭାଗ୍ୟରେ ଯାହା ଥିବ ଆମେ ତାକୁ ଛାଡ଼ିବା କହିକି ଆମେ ତାର ପାଠପଢ଼ା ବନ୍ଦ କରି, ଏଜୁକେସନ୍ ବନ୍ଦ କରି ତାକୁ ଆମେ ସଙ୍ଗୀତ ଦୁନିଆରେ ଛାଡ଼ିଛୁ। ଦେଖାଯାଉ ତାର କ୍ୟାରିୟର କ'ଣ ହେଉଛି ଭଗବାନଙ୍କ ଆଶୀର୍ବାଦରୁ।
ନିଶ୍ଚିତ ଭାବେ ଯେଭଳି
ତ ଅନ୍ୟମାନଙ୍କୁ ବି କହିବି, ପିଲାଙ୍କୁ ମନକୁ ମାରିକି ତାଙ୍କୁ ଯଦି ଆମେ ଔଷଧ, ସିଏ କାଲି ସକାଳୁ ଜଣେ ଶ୍ରେୟା ଘୋଷାଲ ହେବନି ବୋଲି ମାନେ ଅଛି, ସୁନିଧି ଚୌହାନ ହେବନି କି ଲତା ମଙ୍ଗେଶକର ହେବନି କି ଅସୀମା ପଣ୍ଡା କି ଆମର ଅନ୍ତରା ଚକ୍ରବର୍ତ୍ତୀ ହଉ କି ଯାହା ବି, ସେ ହେଇପାରିବନି ବୋଲି କ'ଣ ମାନେ ଅଛି କି? କି କ୍ରିକେଟରେ ବି ଯେଉଁମାନେ ଖେଳୁଛନ୍ତି, ତ ପିଲାଙ୍କୁ ଆମେ ପାଠ, ଏଜୁକେସନ୍ is must, but ଯେତେବେଳେ କ୍ୟାରିୟର ଟାଇମ୍ ଆସେ, ପିଲାଙ୍କର ଯେଉଁ ଟ୍ୟାଲେଣ୍ଟଟା ଥାଏ ତାକୁ ଆଗକୁ ବି ତା ସହିତ ଆମେ ଛାଡ଼ିବା ଦରକାର।
ଅନ୍ତର୍ନିହିତ ଗୁଣର ବିକାଶ ହେବା ଦରକାର ବିକାଶର ସାରଥୀ ସବୁବେଳେ ମା ବାପା ମାନେ ହୋଇଥାନ୍ତି, ତେଣୁ ପିଲାମାନଙ୍କର
ଗୋଟେ ପ୍ଲାଟଫର୍ମରେ ଚାଲୁ। କିନ୍ତୁ ଆମ ଇଣ୍ଡିଆରେ ଏତେଟା ବାପା ମା ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଙ୍କ ପାଠ ଉପରେ ବହୁତ ଇଏ ଦିଅନ୍ତି, କିନ୍ତୁ ଆମେ ଦେଖିବା ଇଣ୍ଡିଆ ବାହାରେ ଯେଉଁ କଣ୍ଟ୍ରି ଗୁଡ଼ାକ ଅଛି, ସେମାନେ ଟ୍ୟାଲେଣ୍ଟକୁ ବହୁତ ପ୍ରାୟୋରିଟି ଦିଅନ୍ତି ଇଣ୍ଡିଆ ଅପେକ୍ଷା, ମୁଁ ଦେଖିଛି।
ସେମାନେ ତାଙ୍କର ଯାହା ଯାହା ଛୁଆମାନଙ୍କର ଯାହା କଳା ଅଛି, ସେଟାକୁ ଆମେ ଏନହାନ୍ସ କରନ୍ତି। କୋ କରିକୁଲାର ଆକ୍ଟିଭିଟିଜ୍।
ସୁନା ଚିହ୍ନେ ବଣିଆ ମ୍ୟାଡାମ, କଥାରେ ଅଛି। ପିଲାଙ୍କର ଗୁଣ ପ୍ରଥମେ ମା ବାପା ଚିହ୍ନିଥାନ୍ତି। ସେଇ ଗୁଣକୁ ଚିହ୍ନିକି ତାଙ୍କୁ ସେଇ ଜିନିଷରେ ଆଗକୁ ସୁଯୋଗ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନେ ନିଜେ ଗୋଟେ ସୁନ୍ଦର କ୍ୟାରିୟର ସୃଷ୍ଟି କରିପାରିବେ। ତେବେ ମ୍ୟାଡାମ, ବହୁତ କଥାବାର୍ତ୍ତା ହେଇଗଲାଣି, ମାହୋଲ ପୁରା ଟିକେ ସିରିୟସ୍ ହେଇଗଲାଣି, ଟିକେ ଥଣ୍ଡା କରିଦେବା ଗୋଟେ ସୁନ୍ଦର ଗୀତରୁ।
ମୋ ଫେଭରେଟ୍ ଗୀତ ଲତାଜୀଙ୍କ ଲଗ ଯା ଗଲେ, ମୋତେ ଭଲ ଲାଗେ ବହୁତ ସେ ଗୀତ।
ଆମକୁ ବି ବହୁତ ବଢ଼ିଆ ଲାଗେ। ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବା।
हसी रात हो न हो, शायद फिर इस जन्म में मुलाकात हो न हो, लग जा गले।
ବହୁତ ସୁନ୍ଦର, ପୁରା କୋକିଳ କଣ୍ଠି ଯେଉଁ କୁହନ୍ତି ଆପଣ, ହେଲେ ସେ ଭଗବାନ ହୁଏତ ଈଶ୍ୱର ଦେଇଛନ୍ତି ସେ ଭଏସ୍ ଏବଂ ଆପଣ ମଧ୍ୟ ତାର ଭରପୁର ଉପଯୋଗ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ। ସେ ଖୁସି ଲାଗୁଛି ଆପଣଙ୍କ କ୍ୟାରିୟର ବିଷୟରେ ଶୁଣି। ମ୍ୟାଡ଼ାମ୍, ସମୟ ସ୍ୱଳ୍ପ, ତେଣୁ ବହୁତ ସାରା ହିନ୍ଦୀ ଗୀତ ଆପଣଙ୍କଠୁ ଶୁଣିଲେଣି, ଆମେ ଗୋଟେ ସୁନ୍ଦର ଓଡ଼ିଆ ଗୀତ ଏବେ ଶୁଣିବା।
ଓଡ଼ିଆ ଗୀତ। ଆ ଆ ଆ ଆ ଆ ଆ ସାଥୀ ରେ, ସାଥୀ ରେ, ଯା କହେ ସାଥୀ ରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ, ଆସିବା ପାଇଁ। ସାଥୀରେ, ସାଥୀରେ।
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍। ଆପଣ ପ୍ରକୃତରେ ଜଣେ ଅଲରାଉଣ୍ଡର। ସବୁ ଜିନିଷ, ପାରିବାରିକ ମାହୋଲକୁ, ପିଲାଙ୍କୁ ଏବଂ ସ୍ୱାମୀ, ଶାଶୁ, ଶ୍ୱଶୁର
ନାଇଁ, ମୋର ଗୋଟେ ଅଫସୋସ ରହିଯାଇଛି, ମୁଁ ଯଦି ଭୋକାଲ ଟ୍ରେନିଂ ଥାନ୍ତା ତ ଆହୁରି ବେହତର ମୁଁ ଗାଇ ପାରିଥାନ୍ତି।
ନିଶ୍ଚିତ ମ୍ୟାଡ଼ାମ୍, ଜୀବନରେ ତ ସମସ୍ତଙ୍କୁ ସବୁ କିଛି ମିଳେନି।
କିଛି ଗୁଡ଼ାକ ହରକତ ବି ମୋତେ କଲାବେଳେ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ସବୁଗୁଡ଼ା ଶୁଣିକି ସବୁବେଳେ ହରକତ ଗୁଡ଼ାକ ପୁରା ଆକ୍ୟୁରେଟ୍ କରିବା ପାଇଁ ଚେଷ୍ଟା କରେ। ତ ନିଜର ଇନୋଭେଟିଭ୍ କିଛି ରହୁନି, ତ ଖାଲି ଶୁଣିକି ଗାଉଛି, ସେଇଟା ମୋର ଅଫସୋସ ରହିଯାଇଛି। ଯଦି ଶିଖିଥାନ୍ତି, ନିଜର ଇନୋଭେସନ୍, ନିଜର ଷ୍ଟାଇଲ୍, ନିଜର କିଛିଟା ଭିତରେ ମୁଁ ଦେଇପାରିଥାନ୍ତି।
ନିଶ୍ଚିତ ଭାବେ।
ବହୁତ ଅଫସୋସ ଅଛି।
ଅଫସୋସରେ ମଧ୍ୟ ଆପଣ ଏତେ ଚମକୁଛନ୍ତି ଗୀତରେ ଏବଂ ସମସ୍ତଙ୍କ ମନରେ ଖୁସି ଭରି ଦେଉଛନ୍ତି। ଆପଣଙ୍କ ସଙ୍ଗୀତ ସମସ୍ତଙ୍କ ହୃଦୟକୁ ଛୁଉଁଛି। ଏଇଭଳି ଭାବେ ଆଗକୁ ବଢ଼ୁଥାନ୍ତୁ ବୋଲି ଆମର ଆଶା ରହିବ। ତେବେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ସ୍ୱଳ୍ପରେ ଉତ୍ତର ରଖିବେ ମ୍ୟାଡ଼ାମ୍। ଏଇ ଗୀତଟି ଆପଣ ଲେଟ୍ରେ ଆରମ୍ଭ କଲେ ଏବଂ ବର୍ତ୍ତମାନ ମଧ୍ୟ ଆଗକୁ ବଢ଼ୁଛନ୍ତି, ତେବେ କ'ଣ ଆଶା ରହିଛି ଜୀବନରେ? ଶେଷ ଆଶା କ'ଣ ରହିଛି ସଙ୍ଗୀତକୁ ନେଇ?
ମୁଁ ତ ବର୍ତ୍ତମାନ ଯେଉଁଠି ଅଛି, ମୋତେ ମାନେ ବହୁତ ମିଳିଗଲା ଭଳିଆ ଲାଗୁଛି। ଆଶା ଅଛି ମାନେ ଆଉ ଏମିତି ଆଗକୁ ଗାଇବା। ଆଜି ମୋତେ ଭୁବନେଶ୍ୱରରେ ମୁଁ ଆସିକି 12-13 ବର୍ଷ ହେଇଗଲା, କେହି ଚିହ୍ନି ନଥିଲେ, ବହୁତ ଜଣ ଚିହ୍ନି ସାରିଲେଣି ମୋତେ ଆଜ୍ ଏ ସିଙ୍ଗର। ତ ସମସ୍ତେ ମୋତେ ଯେତିକି ସମ୍ମାନ ଦେଉଛନ୍ତି, ସେଇ ସମ୍ମାନ ପାଇ ମୁଁ ବହୁତ ଖୁସି। ତ ଆଗକୁ ଏମିତି ଷ୍ଟେଜ୍ ଶୋ ହେଲେ କେତେବେଳେ କିଏ ଡାକିଲେ ଯିବି ଗେଷ୍ଟ ହିସାବରେ, କି ଗୋଟେ ପ୍ରାଇଭେଟ୍ ଇଏରେ ବି ଗାଇପାରିବି, ମୋର ଆଶା ଅଛି ଆଉ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, କଳାକାରକୁ ପାଉଣା ନୁହେଁ, ସମ୍ମାନର ଆବଶ୍ୟକତା ରହିଛି ଏବଂ ଆପଣଙ୍କୁ ମଧ୍ୟ ସେ ସମ୍ମାନ ମିଳୁଛି, ଆପଣ ଖୁସି ଅଛନ୍ତି। ତେବେ ମ୍ୟାଡ଼ାମ୍, ଏଭଳି ଭାବେ ଆପଣ ଗୀତ ଗାଉଥାନ୍ତୁ, ସମସ୍ତଙ୍କ ହୃଦୟରେ ଗୋଟେ ସୁନ୍ଦର ବସା ବାନ୍ଧିଥାନ୍ତୁ, ଆଗକୁ ବଢ଼ିଥାନ୍ତୁ ବୋଲି ଆପଣଙ୍କ ଜୀବନରେ ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କ ସହିତ କଥା ହେଲୁ ଏବଂ ଆପଣଙ୍କଠୁ ଢେର ସାରା ଗୀତ ଶୁଣିଲୁ। ସମୟ କେତେବେଳେ ସରିଗଲା ଜଣା ପଡ଼ିଲା ନାହିଁ।
ମୁଁ ବି ଜାଣିପାରିଲିନି, ମୁଁ ବହୁତ ଡରିକି ଥିଲି କ'ଣ ଗାଇବି, ମୋ ଗଳାରୁ କ'ଣ ବାହାରିବ ସକାଳୁ ସକାଳୁ ମୁଁ
ନାଇଁ ନାଇଁ, ବହୁତ ଖୁସି ହେଇଥିବେ ଦର୍ଶକ ବନ୍ଧୁମାନେ। ମୀନାକ୍ଷୀ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆଜି ଆମ
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ମୁଁ, ମୋତେ ଆଜି ଏତେ ତାଙ୍କର ମାନେ ମୂଲ୍ୟବାନ ସମୟ ଦେଇ ଆମର ଶୋ କାର୍ଯ୍ୟକ୍ରମକୁ ଦେଖିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ତ ଥିଲେ ମୀନାକ୍ଷୀ ପାଢ଼ୀ ମ୍ୟାଡ଼ାମ୍ ଏବଂ ତାଙ୍କ ଗଳାରୁ ଏତେ ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣିଲେ। ଜଣେ ଗୃହିଣୀ ହିସାବରେ ସଫଳ ଗୃହିଣୀ ମଧ୍ୟ ସେ ହୋଇଛନ୍ତି, ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ତଥାପି ନିଜ ସୁନ୍ଦର ଭଏସ୍ ମାଧ୍ୟମରେ ସମସ୍ତ ଦର୍ଶକଙ୍କ ମଧ୍ୟରେ, ସମସ୍ତ ଶ୍ରୋତାଙ୍କ ହୃଦୟରେ ମଧ୍ୟ ରାଜ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ବିଦାୟ ନେବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।